ହସ୍ପିଟାଲ ବେଡ଼ରୁ ଉଠିକି ହ୍ୟୁମାନଙ୍କୁ ଖୋଜିଲେ ଅଭିଜିତ। ହ୍ୟୁମାନଙ୍କ ମୃତ୍ୟୁ ହୋଇଯାଇଛି ଶୁଣି ଜୋରସେ କାନ୍ଦିଲେ ଅଭିଜିତ। କହିଲେ, ଭଗବାନ ଏତେ ନିଷ୍ଠୁର କ'ଣ ପାଇଁ? ଦର୍ଶକ ବନ୍ଧୁ, ଗତ 5 ମାସ ପରେ ଆଜି ହସ୍ପିଟାଲ ବେଡ଼ରୁ ଉଠିଛନ୍ତି ଅଭିଜିତ ମଜୁମଦାର। ଗତ 5 ମାସ ଧରି ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଅଭିଜିତ। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କୁ ହୋଇଥିଲା ଲିଭର ସିରୋସିସ୍, ଯେଉଁଥିରେ ସେ ଆକ୍ରାନ୍ତ ହୋଇ ଗତ 5 ମାସ ହେବ ଭେଣ୍ଟିଲେଟରରେ ଥିଲେ। ତାଙ୍କ ଅବସ୍ଥା ଭଲ ନଥିଲା। ତେବେ 5 ମାସ ଧରି ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଆଉ ଅକ୍ଳାନ୍ତ ଚେଷ୍ଟା ପରେ ଆଜି ସେ ରୋଗମୁକ୍ତ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି ଅଭିଜିତ ମଜୁମଦାର। ଆଉ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ସୁସ୍ଥ ହେବା ପରେ, ବେଡ଼ରୁ ଉଠି କଥା ହେବା ପରେ, ନିଜ ପରିବାର ଲୋକଙ୍କୁ ଖୋଜିବା ପରେ ସମସ୍ତଙ୍କ ଭିତରେ ଗୋଟିଏ ଖୁସି ଖେଳିଯାଇଥିଲା। କେହି କେବେ ଭାବିନଥିଲେ ଯେ ଏତେ ଶୀଘ୍ର ଅଭିଜିତ ଭଲ ହେବେ ଆଉ ଅଭିଜିତ ଭଲ ହେଇ ପୁଣି ଉଠିବେ। କାରଣ ଅଭିଜିତଙ୍କର ଅବସ୍ଥା ହିଁ ସେମିତି ଥିଲା, ନା ସେ କଥା ହେଉଥିଲେ, ନା କାହାକୁ ଚିହ୍ନୁଥିଲେ, ନା ଡାକିଲେ ସେ ଶୁଣିପାରୁଥିଲେ। ଏନେଇ ତାଙ୍କ ସ୍ତ୍ରୀ ଓ ପରିବାର ଲୋକେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନେକ ଗୁହାରି କରିଛନ୍ତି, ଅନେକ କାନ୍ଦିଛନ୍ତି। ଓଡ଼ିଶାବାସୀ ମଧ୍ୟ ଅଭିଜିତ ମଜୁମଦାରଙ୍କ ସୁସ୍ଥ କାମନା କରିଛନ୍ତି। ଆଉ ସମସ୍ତଙ୍କ ଭଲ ପାଇବା ଆଉ ସମସ୍ତଙ୍କର ପ୍ରାର୍ଥନା ପାଇଁ ଆଜି ସୁସ୍ଥ ହୋଇପାରିଛନ୍ତି ଅଭିଜିତ ମଜୁମଦାର। ହଁ, ଅଭିଜିତ ମଜୁମଦାର ସୁସ୍ଥ ହୋଇଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିଲେ ଅଭିଜିତ ମଜୁମଦାର। ଆଉ ଆଜି ସୁସ୍ଥ ହୋଇ ଅଭିଜିତ ମଜୁମଦାର ନିଜେ ପରିବାର ଲୋକଙ୍କୁ ଭେଟିବା ପରେ ଜାଣିବାକୁ ପାଇଥିଲେ ଯେ ସେଇ ହସ୍ପିଟାଲରେ ତାଙ୍କରି ପାଖ ରୁମ୍ କେବିନରେ ଚିକିତ୍ସିତ ହେଉଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯିଏ ଆଜି ଆମ ଗହଣରେ ନାହାନ୍ତି, ଯିଏ ଆଜି ଓଡ଼ିଶା ଜଗତରେ ନାହାନ୍ତି। ହଁ, ଆଜିକି 2 ମାସ ହେବ ଛାଡ଼ି ଚାଲି ଯାଇଛନ୍ତି ଆମ ସମସ୍ତଙ୍କୁ ହ୍ୟୁମାନ ସାଗର। ଆଉ ଏଇସବୁ କଥାକୁ ନେଇକି ଯେତେବେଳେ ଅଭିଜିତ ମଜୁମଦାର ଶୁଣିଲେ ଯେ ହ୍ୟୁମାନ ସାଗର ଏ ଦୁନିଆରେ ନାହାନ୍ତି, ସେତେବେଳେ ଭୋ ଭୋ ହୋଇ କାନ୍ଦିଥିଲେ। କହିଥିଲେ, ମୋ ଭାଇର ଏମିତି କେମିତି ହେଇଗଲା? ମୋତେ ହେଲେ ଭଗବାନ ନେଇଯାଇଥାନ୍ତେ, ମୁଁ ଟିକେ ହେଲେ ମୋ ଭାଇକୁ ଶେଷ ଥର ପାଇଁ ଦେଖିପାରିଥାନ୍ତି। ଏତେ ସାରା ଜିନିଷ ହେଇଗଲା, କିନ୍ତୁ ଭଗବାନ ମୋତେ ସେତେବେଳେ ସୁସ୍ଥ କରିଲେନି କି ଚେତେଇଲେନି ମୋ ଭାଇକୁ ଟିକେ ଦେଖିବା ପାଇଁ। ଏବେ କାହିଁକି ମୋତେ ସୁସ୍ଥ କରେଇଲେ? ମୁଁ ହ୍ୟୁମାନଙ୍କୁ ଖୁବ୍ ଭଲ ପାଏ। ହ୍ୟୁମାନ ମୋତେ ଖୁବ୍ ସମ୍ମାନ ଦିଏ। ହ୍ୟୁମାନ ମୋତେ ଖୁବ୍ ଭଲ ପାଏ। ପ୍ରତି ଗୀତ, ପ୍ରତି ଷ୍ଟେଜ୍ ଶୋରେ ହ୍ୟୁମାନ ମୋତେ ଖୋଜେ। ହଁ, ହ୍ୟୁମାନ ଆଉ ମୋ ଭିତରେ ଗୋଟେ କେବଳ ବନ୍ଧୁତାର ନୁହେଁ, ଦୁଇ ଭାଇଙ୍କ ଭଳି ଗୋଟେ ସମ୍ପର୍କ ଥିଲା। ହ୍ୟୁମାନ ମୋତେ ବଡ଼ ଭାଇ ଭଳି ଆଖ୍ୟା ଦିଏ, ସବୁବେଳେ ମୋତେ ଖୋଜେ, ସବୁବେଳେ ମୋତେ ଭଲ ପାଏ। ହ୍ୟୁମାନ ଆଜି ଏ ଦୁନିଆରେ ନାହାନ୍ତି। ହ୍ୟୁମାନଙ୍କ ବିନା ଆଉ ଦ୍ୱିତୀୟ କଣ୍ଠଶିଳ୍ପୀ ଓଡ଼ିଶାରେ ବୋଧେ କେହି ହେଇପାରିବେନି, କାରଣ ହ୍ୟୁମାନଙ୍କ ଜାଗା କେହି ନେଇପାରିବେନି। ହ୍ୟୁମାନଙ୍କ ଗୀତ ପାଇଁ ଆଜି ଓଡ଼ିଶାବାସୀ ସବୁ ଖୁସି ଥିଲେ। ହ୍ୟୁମାନଙ୍କ ଗୀତରେ ଓଡ଼ିଶାବାସୀ ଝୁମୁଥିଲେ। ହ୍ୟୁମାନଙ୍କ ପାଇଁକି ପୁରା ଓଡ଼ିଶା ଯୁବପିଢ଼ିଙ୍କ ହୃଦୟରେ ହ୍ୟୁମାନ ରହିଛନ୍ତି। ଆଉ ଆଜି ସେଇ ହ୍ୟୁମାନଙ୍କୁ ଭଗବାନ କେମିତି ନେଇଗଲେ? ଭଗବାନ ଏତେ ନିଷ୍ଠୁର କେମିତି ହୋଇଗଲେ? ହଁ ଦର୍ଶକ ବନ୍ଧୁ, ହସ୍ପିଟାଲ ବେଡ଼ରୁ ଅଭିଜିତ ମଜୁମଦାର ଉଠି ସୁସ୍ଥ ହେବା ପରେ ଏମିତି କିଛି କଥା କହି ଭୋ ଭୋ ହେଇ କାନ୍ଦିଛନ୍ତି। Bureau report, Biraja news.